ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ସିବିଏସ୍ଇ ଦ୍ୱାଦଶ ବିଜ୍ଞାନ 90% ଏବଂ ବାଣିଜ୍ୟ ଶ୍ରେଣୀରେ ଶତ ପ୍ରତିଶତ ସଫଳତା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୁଡସେଡ୍ ରୋଡ ସ୍ଥିତ ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବିଜ୍ଞାନରେ 90% ଏବଂ ବାଣିଜ୍ୟ ପରୀକ୍ଷାରେ ଶତ ପ୍ରତିଶତ ସଫଳତା ଅର୍ଜନ କରି ଏକ ଉଲ୍ଲେଖନୀୟ ଇତିହାସ ରଚନା କରିଛି। ଛାତ୍ରଛାତ୍ରୀମାନଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ସ୍କୁଲର ଗୌରବକୁ ଅନେକ ଗୁଣ ବଢ଼ାଇ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଶିଖରକୁ ପହଞ୍ଚାଇଛି। ଉକ୍ତ ପରୀକ୍ଷାରେ ବନ୍ଦନା ଚୌଧୁରୀ 96.4% ସହ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପୀୟୁଷ ସିଂ 93.6% ସହ ଦ୍ୱିତୀୟ ସ୍ଥାନ ଏବଂ ଅସ୍ମିତା ଅଭିଳାଷ 92.8% ସହ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଚଳିତ ବର୍ଷ ମୋଟ 206 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ 90 ଶତକଡ଼ାରୁ ଅଧିକ ଅର୍ଜନ କରିଥିବା ବେଳେ 46 ଜଣ 80 ଶତକଡ଼ାରୁ ଅଧିକ ହାସଲ କରିଛନ୍ତି। ଏହାସହ 70 ଶତକଡ଼ାରୁ ଅଧିକ ଅଙ୍କ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ 100ରୁ ଅଧିକ ରହିଛି। ଏ ସଫଳତା ସ୍କୁଲର ଶିକ୍ଷାଗତ ଦୃଢ଼ତା ଓ ଶିକ୍ଷକ ମଣ୍ଡଳୀଙ୍କ ନିରନ୍ତର ପ୍ରୟାସର ଜ୍ୱଳନ୍ତ ପ୍ରତିଫଳନ ବୋଲି ମତ ପ୍ରକାଶ ପାଇଛି। ଏ ଗୌରବମୟ ଅବସରରେ ସ୍କୁଲ ସଭାପତି ଶ୍ରୀ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ, ଅଧ୍ୟକ୍ଷା ଶ୍ରୀମତୀ ମଝୁଥନ୍ଦା ମିଶ୍ର, ଉପାଧ୍ୟକ୍ଷା ଶ୍ରୀମତୀ ଚୁମକି ପାତ୍ର, ପରୀକ୍ଷା ସଞ୍ଚାଳକ ଶ୍ରୀମାନ ରଞ୍ଜିତ କୁମାର ପଣ୍ଡା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷିକା, ଶିକ୍ଷକ ମଣ୍ଡଳୀ ଏବଂ ଅଭିଭାବକମାନେ ଏ ଅଦ୍ଭୁତପୂର୍ବ ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ହୃଦୟଙ୍ଗମ ଅଭିନନ୍ଦନ ଜଣାଇଥିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଚୁମକି ପାତ୍ର, ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଭାଇସ୍ ପ୍ରିନ୍ସିପାଲ। ଗତକାଲି +2 ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇଛି। ସେଥିରେ ଆମର 206 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଆପିୟର କରିଥିଲେ। ସମସ୍ତେ 100% ରେଜଲ୍ଟ କରିଛନ୍ତି। ଆମର 5 ଜଣ ଛାତ୍ରଛାତ୍ରୀ 90% ଏବଭ ଆଣିଛନ୍ତି, 46 ଜଣ 80% ଏବଭ ଆଣିଛନ୍ତି ଆଉ more than 100 student 70% above marks ଆଣିଛନ୍ତି। ତା ସହିତ କମର୍ସର ଆମର ହାଇଏଷ୍ଟ ପରସେଣ୍ଟେଜ୍ ଯାଇଛି 96.4, ଯେଉଁଟାକି ବନ୍ଦନା ଚୌଧୁରୀ ଆଣିଛି। ଆଉ ବିଜ୍ଞାନ ସାଇନ୍ସ ଷ୍ଟ୍ରିମ୍ରେ ଆମର ପୀୟୁଷ ସିଂ 93.6 ଆଣିକି ସାଇନ୍ସ ଟପର୍ ହେଇଛି। ତା ସହିତ ଏମ୍ ଆଦିତ୍ୟ ଆମର ଗୋଟେ ଷ୍ଟୁଡେଣ୍ଟ ବିଜ୍ଞାନ ସାଇନ୍ସର, ସିଏ 99, JEE mains topper, JEE ମେନ୍ସରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଟପର ହେଇଛି, ଯିଏକି 99.68 ପରସେଣ୍ଟାଇଲ୍ ଆଣିଛି। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଏ ଯେଉଁ ରେଜଲ୍ଟ ବାହାରିଛି, ୟା ପଛରେ ଷ୍ଟୁଡେଣ୍ଟସ୍ ମାନଙ୍କର ପରିଶ୍ରମ, ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ, ଟିଚର୍ସ ମାନଙ୍କର ଡେଡିକେସନ୍ ସବୁ ଥିଲା, ଯାହାଦ୍ୱାରା କି ଆମ ପିଲାମାନେ ବହୁତ ଭଲ ରେଜଲ୍ଟ, ଝିଅମାନେ ଭଲ ରେଜଲ୍ଟ କରିଛନ୍ତି। ଯେହେତୁ ହାଇ ଭଲ ଅଛି ସାର୍।
ଗତ ବର୍ଷ ଅପେକ୍ଷା ଏ ବର୍ଷ
ଦିନକୁ ଦିନ ପିଲାମାନଙ୍କର ପାଠ ପଢ଼ିବାର ୱେ ଅଫ୍ ଟିଚିଂ, କମ୍ପିଟିସନ୍ ବଢ଼ୁଛି, ସେମାନେ ଡେଡିକେଟେଡ଼ଲି ପଢ଼ୁଛନ୍ତି, ପିଲାମାନେ ବହୁତ ଭଲ କରିଛନ୍ତି।
ଆଜି ଆମର 12th CBSE result ବାହାରିଛି, ତ ବହୁତ ଖୁସି ଅଛୁ ଆମେ ସମସ୍ତେ କି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ପିଲାମାନେ। ଆଣ୍ଡ ଫାଇଭ୍ ଷ୍ଟୁଡେଣ୍ଟସ୍ ଆମର 90% ଏବଭ୍ ନେଇକି ଆସିଛନ୍ତି ଆଣ୍ଡ 46 ଷ୍ଟୁଡେଣ୍ଟସ୍ ଆମର 80% ଏବଭ୍ ନେଇକି ଆସିଛନ୍ତି and more than 100 students ଆମର 70% ଏବଭ୍ ନେଇକି ଆସିଛନ୍ତି। ଓଭରାଲି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ଆଣ୍ଡ ମୁଁ କଂଗ୍ରାଚୁଲେସନ୍ ଜଣାଇବି ଆମର ସବୁ ପିଲାମାନଙ୍କୁ, ଟିଚର୍ସ, ପ୍ୟାରେଣ୍ଟସ୍ ସମସ୍ତ ସପୋର୍ଟ ରହିଛି। ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି ଆମ ଗୁରୁକୁଲ ପରିବାର ତରଫରୁ। Thank you so much କି ପିଲାମାନେ ଏତେ ପରିଶ୍ରମ କରିଛନ୍ତି, ଆଜି ତାଙ୍କ ଫଳ ପାଇଛନ୍ତି।
ବାର୍ତ୍ତା କ'ଣ?
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବି ଏହା ଯେ ଇମ୍ପୋର୍ଟାଣ୍ଟ ନାହିଁ କି ବହୁତ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା। ସେ ଯେଉଁ ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯାହା ବି ପଢ଼ିବେ, ମନ ଦେଇ ପଢ଼ିବେ, ଫ୍ରୁଟଫୁଲ୍ ହେବା ଦରକାର।
ମୁଁ ଅକ୍ଷିତ ଭିଲାସ। ଏବେ ମୋର 92.8% ଆସିଛି।
ଆଚ୍ଛା, କେତେ ପରସେଣ୍ଟେଜ ଏକ୍ସପେକ୍ଟ କରିଥିଲେ ଆପଣ?
90+ ଏକ୍ସପେକ୍ଟ କରିଥିଲି।
ଦିନକୁ କେତେ ଘଣ୍ଟା ପରିଶ୍ରମ?
10 ଘଣ୍ଟା ଏମିତି।
ଆଚ୍ଛା, ଖୁସି ଅଛନ୍ତି?
ହଁ।
ଆପଣ ଜେଇ ଟପର ରଖିଛନ୍ତି, କ'ଣ କହିବେ? କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେଉଁ ଉପରେ ଆପଣଙ୍କର ଫୋକସ୍ ଥିଲା, କେତେ ଜେଇରେ ଆପଣଙ୍କର?
ଜେଇ ମୋର 99.21 ପରସେଣ୍ଟାଇଲ୍ ଆସିଛି।
ହଁ।
ଆଉ ଦିନକୁ 10-12 ଘଣ୍ଟା ଏମିତି ପଢ଼ୁଥିଲି।
ଆଚ୍ଛା, ଶ୍ରେୟ କାହାକୁ?
ମୁଁ ପ୍ୟାରେଣ୍ଟସ୍, ଟିଚର୍ସ, ସାଇଣ୍ଟିଷ୍ଟ।
ମୋ ନାଁ ଆଶିଷ କୁମାର ବେହେରା। ମୁଁ ସାଇନ୍ସ ଷ୍ଟୁଡେଣ୍ଟ। ମୁଁ 87 ପଏଣ୍ଟ ପରସେଣ୍ଟ ରଖିଛି ସିବିଏସ୍।
ଆଶା କରିଥିଲେ?
ମୁଁ 90+ ଆଶା କରିଥିଲି, କିନ୍ତୁ OSM checking ଯୋଗୁଁ ଟିକେ ମାନେ ପରସେଣ୍ଟ କମିଯାଇଛି।
ଦିନକୁ କେତେ ଘଣ୍ଟା
ମୁଁ 4-5 ଘଣ୍ଟା ପରିଶ୍ରମ କରୁଥିବାର।
ଖୁସି ଅଛନ୍ତି ବର୍ତ୍ତମାନ ଆପଣ ଯେତିକି ପରସେଣ୍ଟେଜ ଆସି ଖୁସି ଅଛନ୍ତି?
ଚେକିଂ ପାଇଁ ଦେବାକୁ ଚାହୁଁଛି ଏବେ, ତ ଦେଖିବା କ'ଣ ହେଉଛି।
ଶ୍ରେୟ କାହାକୁ?
ମୋ ପ୍ୟାରେଣ୍ଟସ୍କୁ ଆଣ୍ଡ ଟିଚର୍ସ ସବୁ ଶ୍ରେୟ ଦେବାକୁ ଚାହୁଁଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।